ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ସମ୍ଭାବ୍ୟ ବର୍ଷାକୁ ଦେଖିକିରି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଇଛି, କିଭଳି ଭାବରେ ସୁରୁଖୁରୁରେ ଚାଷୀମାନେ ତାଙ୍କର ଧାନ ଦେବେ ଏବଂ ପ୍ରାପ୍ୟ ପାଇବେ, ସେ ବ୍ୟବସ୍ଥା ଉପରେ ନିର୍ଦ୍ଦେଶ ଦିଆହେଇଛି। 48 ଆୱାର୍ସ ଭିତରେ ସେମାନଙ୍କୁ ପ୍ରାପ୍ୟ ଦେବା ପାଇଁ ଏବଂ କିଭଳି ଭାବରେ ସେମାନେ ସେଠି ଲାଇଟ୍, ପାଣି, ଅନ୍ୟାନ୍ୟ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାହେଇଛି, ସୁରୁଖୁରୁରେ କାର୍ଯ୍ୟକ୍ରମ କରିବେ। ଜିଲ୍ଲା ପ୍ରଶାସନ ଏ ଦିଗରେ ଜାଗତିଆର ଅଛନ୍ତି ଏବଂ କୌଣସି ଅଭିଯୋଗ ଆମେ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଦାୟିତ୍ୱରେ ଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି ଏବଂ ଲୋକଙ୍କ କାର୍ଯ୍ୟକ୍ରମ ରହିଛନ୍ତି। ଲୋକଙ୍କ ସହିତ ରହିଛୁ ବୋଲି ତ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି ବୋଲି ତ ଲୋକମାନେ ଅଛନ୍ତି ଏବଂ ଜନାଦେଶ ଆମ ସହିତ ରହିଛି ମଧ୍ୟ। ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ସମ୍ଭାବ୍ୟ ବର୍ଷାକୁ ଦେଖିକିରି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଇଛି, କିଭଳି ଭାବରେ ସୁରୁଖୁରୁରେ ଚାଷୀମାନେ ତାଙ୍କର ଧାନ ଦେବେ ଏବଂ ପ୍ରାପ୍ୟ ପାଇବେ, ସେ ବ୍ୟବସ୍ଥା ଉପରେ ନିର୍ଦ୍ଦେଶ ଦିଆହେଇଛି। 48 ଆୱାର୍ସ ଭିତରେ ସେମାନଙ୍କୁ ପ୍ରାପ୍ୟ ଦେବା ପାଇଁ ଏବଂ କିଭଳି ଭାବରେ ସେମାନେ ସେଠି ଲାଇଟ୍, ପାଣି, ଅନ୍ୟାନ୍ୟ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାହେଇଛି, ସୁରୁଖୁରୁରେ କାର୍ଯ୍ୟକ୍ରମ କରିବେ। ଜିଲ୍ଲା ପ୍ରଶାସନ ଏ ଦିଗରେ ଜାଗତିଆର ଅଛନ୍ତି ଏବଂ କୌଣସି ଅଭିଯୋଗ ଆମେ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଦାୟିତ୍ୱରେ ଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି ଏବଂ ଲୋକଙ୍କ କାର୍ଯ୍ୟକ୍ରମ ରହିଛନ୍ତି। ଲୋକଙ୍କ ସହିତ ରହିଛୁ ବୋଲି ତ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି ବୋଲି ତ ଲୋକମାନେ ଅଛନ୍ତି ଏବଂ ଜନାଦେଶ ଆମ ସହିତ ରହିଛି ମଧ୍ୟ।